ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଆଜି କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତାରେ ଦୁହୁରିଆ ଛକଠାରେ ରାଜ୍ୟ ରାଜପଥ, ଦୈତାରୀ ପାରାଦୀପ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହି ନାରାବାଜି କରୁଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଏକ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାହିଁ ନାହିଁର ଜିଲ୍ଲା। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଡାକ୍ତର ନାହାନ୍ତି, ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ହେବା ଦରକାର। ସବୁ ଜିଲ୍ଲାରେ ମେଡିକାଲ କଲେଜ ହେବା କଥା ଘୋଷଣା ହେଇଛି। ଅନ୍ୟ ପାଖ ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ ହେଉଛି, କେନ୍ଦ୍ରାପଡ଼ାରେ କ'ଣ ପାଇଁ ହେବ ନାହିଁ?
ଆମର ଏଇଠି ପାଖରେ ନା ଜାତୀୟ ରାଜପଥ ଯାଇଛି, 54 କିଲୋମିଟର ଜାତୀୟ ରାଜପଥ। ଲୋକମାନେ ଅନେକ ସମୟରେ ଦୁର୍ଘଟଣାରେ ପଡୁଛନ୍ତି ଏବଂ ଏଠି କୌଣସି ପ୍ରକାର ସୁବିଧା ନାହିଁ।
ଦେଖନ୍ତୁ, ମେଡିକାଲ କଲେଜ ନିହାତି ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ରାତି ଅଧରେ ଏଠୁ ମେଡିକାଲରେ କୌଣସି ଡାକ୍ତର ନାହାନ୍ତି, କୌଣସି ଫେସିଲିଟିଜ୍ ନାହିଁ, ଉନ୍ନତମୂଳକ କିଛି ଚିକିତ୍ସା ବ୍ୟବସ୍ଥା ନାହିଁ ଏବଂ ଏଠି କେନ୍ଦ୍ରାପଡ଼ାର ପିଲା ମଧ୍ୟ ମେଡିକାଲ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ସ୍ୱାସ୍ଥ୍ୟ ସମସ୍ୟା ଏତେ ଗୁରୁତର ହେଇଗଲାଣି, କେନ୍ଦ୍ରାପଡ଼ାର ଅଧିକାଂଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ଡାକ୍ତର ଜିରୋ। କେନ୍ଦ୍ରାପଡ଼ା ମେଡିକାଲ କଲେଜରେ ଏମଆରଆଇ, ମାନେ ମେଡିକାଲରେ ବର୍ତ୍ତମାନ ଏମଆରଆଇ ମଧ୍ୟ ନାହାନ୍ତି। ଏବଂ ପୂର୍ବରୁ ଆପଣ ଆମକୁ ଠକିଛନ୍ତି। ଆମେ ଯେତେବେଳେ ପୁରୁଣା ମେଡିକାଲ ଯେତେବେଳେ ହଟିଗଲା, ନୂଆ ଜାଗାକୁ ଗଲା, ସେତେବେଳେ ଆମେ ଚାହୁଁଥିଲୁ, ଯୋଉ ଦାବି କରୁଥିଲୁ, ମିନିମମ୍ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରନ୍ତୁ, କିନ୍ତୁ ଆପଣ ସେଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିକି ଆମକୁ ଠକି ଦେଇଛନ୍ତି। ମେଡିକାଲ କଲେଜ ନିର୍ମାଣ ଆମର ଦାବି।
କେମିତି ରହିଛି ଆନ୍ଦୋଳନର ପ୍ରଭାବ? ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, 12 ଘଣ୍ଟିଆ ତ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି, ରାଜ୍ୟ ରାଜପଥ ବନ୍ଦ, ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। କେମିତି ଦେଖୁଛନ୍ତି ପ୍ରଭାବ ଏବଂ ଲୋକଙ୍କର ସମର୍ଥନ କେମିତି ମିଳିଲାଣି କ୍ରିୟାନୁଷ୍ଠାନ କମିଟିକୁ ସ୍ୱତଃପ୍ରବୃତ୍ତ ଭାବରେ?
ନିହାତି ଭାବରେ କହିବା, ଆଜି 12 ଘଣ୍ଟା ଧରିକି ଯେଉଁ ଅର୍ଥନୈତିକ ଅବରୋଧ କରାଯାଇଛି ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ ହସ୍ପିଟାଲ ଦାବିରେ। ତେବେ ନିହାତି ଭାବରେ କହିବା, ସକାଳ 6ଟାରୁ ଏ ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁ ଦୁହୁରିଆ ରହିଛି, କେନ୍ଦ୍ରାପଡ଼ା ଯେଉଁ ମୁଖ୍ୟ ପ୍ରବେଶ ପଥ ରହିଛି, ଦୁହୁରିଆ ଛକ ନିକଟରେ ଯଦି କହିବା ରାଜ୍ୟ ରାଜପଥ ଏବଂ ଯଦି କହିବା ଜାତୀୟ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ସମ୍ପୂର୍ଣ୍ଣ ଗାଡ଼ି ମଟର ବନ୍ଦ ରହିଛି ଏବଂ ବାଇକ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। କାରଣ ନିହାତି ଭାବରେ ଯେଉଁ ପ୍ରମୁଖ ପ୍ରବେଶ ପଥ ରହିଛି, ଏଇପଟରେ ଦେଇକି କେନ୍ଦ୍ରାପଡ଼ା ସହର ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥାଏ, କିନ୍ତୁ ଯେହେତୁ ବନ୍ଦ ରହିଛି, ଅବରୋଧ ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ଚଳାଚଳ ଠପ୍ ରହିଛି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ମଧ୍ୟ ଭୋଗୁଛନ୍ତି। ତେବେ ଯଦି କହିବା, ଯାହା ଲୋକଙ୍କ ଦାବି ରହିଛି, ଯାହା ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ ଯଦି ମେଡିକାଲ କଲେଜ ପ୍ରତିଷ୍ଠା ହୁଏ। 2016 ମସିହାରୁ ଏ ଆନ୍ଦୋଳନ କରାଯାଉଛି। ତେବେ ଯେଉଁ ଆନ୍ଦୋଳନ କରାଯାଉଛି, କାହାର କେତେ ଯଥାର୍ଥ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା?
ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 15ରୁ 16 ଲକ୍ଷ ଲୋକ ବାସ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ। ତେଣୁ ସରକାରଙ୍କର କାମ ହେଲା ମୌଳିକ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ। ଏଠି ପଡ଼ୋଶୀ ଜିଲ୍ଲା ଯାଜପୁରରେ ଆଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେଇପାରିଲା, ବାଲେଶ୍ୱରରେ ହେଇପାରିଲା, ମୟୂରଭଞ୍ଜରେ ହେଇପାରିଲା, ତାହେଲେ କେନ୍ଦ୍ରାପଡ଼ାବାସୀ କ'ଣ ପାଇଁ ବଞ୍ଚିତ? ଏଠି ସବୁ ପ୍ରକାର ସୁବିଧା ଗୋଟେ ମେଡିକାଲ କଲେଜ ହସ୍ପିଟାଲ ହେବା ପାଇଁ ଯାହା ସବୁ ଗାଇଡଲାଇନ ଅଛି ସରକାରଙ୍କର, ସେଥିରେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଅଛି। କିନ୍ତୁ ଆଜି ସରକାର ଦୀର୍ଘ 3 ବର୍ଷ ଧରି ଲଢ଼େଇ ଚାଲିଛି, ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଆଜି କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ଦଳ ବଳ ନିର୍ବିଶେଷରେ। ଏଠି ମହିଳା ଅଛନ୍ତି, ଏଠି ଛାତ୍ର ଅଛନ୍ତି, ଏଠି ସବୁ ଦଳର ଜନପ୍ରତିନିଧିମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଚାହୁଁଛନ୍ତି। ସରକାରଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ହେ ସରକାର, ତୁମେ ତୁମର ଯୋଉ କାମଟା ତୁମେ କରିବା କଥା ଛାଁ ଛାଁ ଆଜି ଲଢ଼େଇ କରିବାକୁ ପଡ଼ିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବେ ବିଧାନସଭା ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଆଜି ଘୋଷଣା କଲା ପରେ ଆମେ ଆନ୍ଦୋଳନ ବନ୍ଦ କରିବୁ, ନହେଲେ ଆନ୍ଦୋଳନ ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲୁ ରହିବ, ଏହାକୁ କେହି ଅଟକେଇ ପାରିବେ ନାହିଁ।
ଏବେ କେତେ ଆବଶ୍ୟକତା ରହିଛି ମେଡିକାଲ କଲେଜ, କ'ଣ ପାଇଁ ଆବଶ୍ୟକ ରହିଛି?
ମେଡିକାଲ କଲେଜ ତ ଦଶନ୍ଧିର ଦାବି, ଆଜି ନୁହେଁ। ଆପଣଙ୍କର ମୁଁ ବୋଧେ ଜନ୍ମ ବେଳରୁ ଲୋକ ଦାବି କରୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ମେଡିକାଲ କଲେଜ ହସ୍ପିଟାଲ ହଉ। କେନ୍ଦ୍ରାପଡ଼ା ଯଦି କେତେବେଳେ ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତ ଦେଖାଦିଏ, ସେ ସମୟରେ ଆପଣଙ୍କର କଟକକୁ ରେଫର କରିଦିଆଯାଏ। କ'ଣ ପାଇଁ ଆପଣଙ୍କର କଟକକୁ ରେଫର କରାଯିବ? କେନ୍ଦ୍ରାପଡ଼ାର ଯେଉଁ ଭାବାବେଗ, କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଜନତା ଦଳ, ବିଜୁ ଜନତା ଦଳକୁ ସମର୍ଥନ ଦେଇଛି, ଏକକ ସରକାର ଗଠନ କରିବାରେ ସବୁବେଳେ ସାହାଯ୍ୟ କରିଛି, କେନ୍ଦ୍ରାପଡ଼ାବାସୀ ସବୁବେଳେ ନବୀନ ବାବୁଙ୍କୁ ସମର୍ଥନ ଦେଇଛନ୍ତି, ସେ ସମୟରେ ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି କାହିଁକି ବିମୁଖ? ଗୋଟେ ମେଡିକାଲ କଲେଜ ହସ୍ପିଟାଲ ଯାଜପୁରରେ ହେଇପାରିଲା, କ'ଣ ଆମର ନେତା, ଆମର ଯେଉଁ ପାଞ୍ଚ ପାଞ୍ଚ ଜଣ ବିଧାୟକ ସାଂସଦ କ'ଣ ଦୁର୍ବଳ ଥିଲେ? ତାଙ୍କର
କ'ଣ କହିବେ ମ୍ୟାଡ଼ାମ, କେତେ ଆବଶ୍ୟକ ରହିଛି ମେଡିକାଲ ହସ୍ପିଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା?
ନିଶ୍ଚୟ ଭାବେ ଆମର 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ମେଡିକାଲ କଲେଜର ଆବଶ୍ୟକତା ଯଥେଷ୍ଟ ରହିଛି। କାହିଁକି ନା ଆମେ ଆମର ବହୁତ ଦୂର ଦୂରରୁ ସ୍ୱାସ୍ଥ୍ୟ ସେବା ପାଇଁ କଟକ ଉପରେ ନିର୍ଭର କରୁଛନ୍ତି, ଯାହାକି ସମୟ ସାପେକ୍ଷ ଓ ଅତି ଗୁରୁତର ରୋଗୀମାନେ ବି ବାଟରେ ତାଙ୍କର ଜୀବନ ଚାଲିଯାଉଛି। ଯଦି ଆମର ଏଇଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରନ୍ତା, ତାହେଲେ ହୁଏତ ବହୁତ ରୋଗୀଙ୍କ ଜୀବନ ବଞ୍ଚିଯାଆନ୍ତା ଆଉ ଆମର 15 ଲକ୍ଷ ଜନସଂଖ୍ୟା ଉପକୃତ ହୁଅନ୍ତେ। ତେଣୁ ମୋର ସରକାରଙ୍କ ପାଖରେ ଦାବି ଓ ବିନତି ରହୁଛି, ଏ ଦିଗରେ ସରକାର କର୍ଣ୍ଣପାତ କରିବେ ଓ ଯଥାଶୀଘ୍ର ମେଡିକାଲ କଲେଜ ସ୍ଥାପନା ପାଇଁ ସାହାଯ୍ୟ ସହଯୋଗ କରିବେ।
ନିହାତି ଶୁଣିଥିଲେ, ଯଦି କହିବା ଯେଉଁ ଦୀର୍ଘ ଦିନ ଧରି ଏ ନେଇ ଦାବି ରହୁଛି କି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ, ଯଦି କହିବା ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଏ ଆୟୋଜନ କରାଯାଇଛି ଏବଂ ଏଥି ଯେଉଁ ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଏକ ସ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି କହିବା ସେପ୍ଟେମ୍ବର 5 ତାରିଖରୁ ଯେଉଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦିଆଯାଉଥିଲା ଶାନ୍ତିପୂର୍ଣ୍ଣ ଭାବରେ, ତେବେ ଆଜି ଅର୍ଥନୈତିକ ଅବରୋଧ କରାଯାଇଛି। କେବଳ ଦୁହୁରିଆ ଛକ ନୁହେଁ, ଯେଉଁ ପାରାଦୀପ ହରିଦାସପୁର ରେଳପଥ ରହିଛି ତାକୁ ମଧ୍ୟ ଅବରୋଧ କରାଯାଇଛି।
ନିଶ୍ଚିତ ଭାବରେ ରେଳପଥକୁ ମଧ୍ୟ ଅବରୋଧ କରାଯାଇଛି।
ଯାହା କହିବା ଯେଉଁ ବିଭିନ୍ନ
ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି ଏବଂ ସରକାରଙ୍କ ଉପରେ ଚାପ ପକାଇବାକୁ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଦାବି ମଧ୍ୟ ରହିଛି। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ରହିବ। ତେବେ ସଂସଦରେ ଐତିହାସିକ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସ୍ୱୀକୃତି ମିଳିଛି। ନାରୀ ଶକ୍ତିଙ୍କ ନେତୃତ୍ୱରେ ବିକାଶର ସଂକଳ୍ପ ଆହୁରି ସଶକ୍ତ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଯେତେବେଳେ ଐତିହାସିକ ନିଷ୍ପତ୍ତି ଏବଂ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ଆପଣ ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରିପାରିବେ twitter.com/news18odia। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେଲେ ବିକ୍ରମ ଏବଂ ପ୍ରଜ୍ଞାନଠାରୁ ମିଳିଲାନି ସିଗ୍ନାଲ। ଆଜି ଲ୍ୟାଣ୍ଡର ରୋଭର ହୋଇପାରନ୍ତି ରିଆକ୍ଟିଭେଟ୍।